ପଟ୍ଟନାୟକଙ୍କର ରୋଡ୍ ଶୋ। ଆଉ କିଛି ସମୟ ପରେ ୟୁନିଟ୍ 6 ଗଙ୍ଗନଗର ଛକରୁ ଆରମ୍ଭ ହେବ ନବୀନଙ୍କର ରୋଡ୍ ଶୋ। ଏଥିପାଇଁ ଗଙ୍ଗନଗର ଅଞ୍ଚଳରେ ପ୍ରବଳ ଭିଡ଼ ଏବେ ଜମିଲାଣି। ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ଏକଜୁଟ ହୋଇଛନ୍ତି। ସାଂସ୍କୃତିକ ଦଳ ନୃତ୍ୟ ଓ ସମର କଳା ଦେଖାଉଛନ୍ତି। ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହିତ ଭୁବନେଶ୍ୱର ବିଭିନ୍ନ ବିଧାନସଭା ଆସନର ଦଳୀୟ ପ୍ରାର୍ଥୀ ଏହି ରୋଡ୍ ଶୋରେ ସାମିଲ ହେବେ। ରୋଡ୍ ଶୋ ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, ଡିଏଭି ଛକ, ବାଲୁଙ୍କେଶ୍ୱର ମନ୍ଦିର ଛକ, ମମତାଜ ଅଲି ସ୍କୁଲ ଛକ, ବେହେରାସାହି ଛକ, ନିକୋ ପାର୍କ ଛକ, ବାୟାବାବା ମଠ ଛକ, ରୂପାଲି ଛକ ପର୍ଯ୍ୟନ୍ତ ଯିବ। ଏହାପରେ ରୂପାଲି ଛକରୁ ୟୁଟର୍ନ ନେଇ ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଏ ରୋଡ୍ ଶୋ ଯିବ। ଏହି ରୋଡ୍ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ସବୁ ରାସ୍ତା ଦେଇ ଗୋଟିଏ ପାର୍ଶ୍ୱରେ 4:30ରୁ ବନ୍ଦ ରହିଛି ଯାତାୟାତ। କିନ୍ତୁ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ଏହି ରୋଡ୍ ଶୋ ଆରମ୍ଭ ହେବ। ରୋଡ୍ ଶୋ ପାଇଁ ଶହ ଶହ ସଂଖ୍ୟାରେ, ହଜାର ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଏକାଠି ହେଲେଣି ବର୍ତ୍ତମାନ ଭୁବନେଶ୍ୱରରେ। ତ ଆଜି ବିଜେଡି ତରଫରୁ ଏ ମେଗା ରୋଡ୍ ଶୋର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ରୋଡ୍ ଶୋ ରହିଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଦୀର୍ଘ ରୋଡ୍ ଶୋ, ଗୋଟେ ବଡ଼ ଧରଣର ରୋଡ୍ ଶୋ ବିଜେଡି ଆୟୋଜନ କରିବାକୁ ଚାହିଁଛି। ଭୁବନେଶ୍ୱରରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ବିଜେଡି ଆଶା ରଖୁଛି ଏବଂ ବିଜେଡିର ଯେଉଁ ଦବଦବା ତାକୁ ଦେଖିବା ପାଇଁ ଇଏ ଏକଜୁଟ ହିଁ ବୟାନ କରୁଛି କି ଲୋକମାନଙ୍କର କେତେ ସଂଖ୍ୟାରେ ଯୋଡ଼ି ହେବେ ଏହି ରୋଡ୍ ଶୋରେ, ତାହା ହିଁ ବୟାନ କରୁଛି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ରୋଡ୍ ଶୋ ଭୁବନେଶ୍ୱରରେ ହୋଇଥିଲା। ଏବେ ବିଜେଡି ତରଫରୁ ରୋଡ୍ ଶୋ ପାଇଁ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ କେବଳ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ଏ ରୋଡ୍ ଶୋ ଆରମ୍ଭ ହେବ। ମୋର ସହଯୋଗୀ ନିରୁପମା ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? ସେଠି ରୋଡ୍ ଶୋକୁ ନେଇ କେତେ ଭିଡ଼ ଆପଣ ଦେଖୁଛନ୍ତି ଆଉ କେତେ ସମୟ ଲାଗିବ ଆରମ୍ଭ ହେବାକୁ?
ଦେଖନ୍ତୁ ଉଦିତ, ଆଉ କିଛି ସମୟର ଅପେକ୍ଷା। ଯୋଉ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ଯେତେବେଳେ ହେଉଛି, ଆମେ ବର୍ତ୍ତମାନ ଗୋପବନ୍ଧୁ ଛକରେ ଅଛୁ ଏବଂ ଯୋଉ ପୂର୍ବ ନିର୍ଦ୍ଧାରିତ ସ୍କେଡ୍ୟୁଲ ଥିଲା ବା ଯାହା କାର୍ଯ୍ୟସୂଚୀ ରହିଛି ଯେ ପ୍ରଥମେ ଗଙ୍ଗନଗରରୁ ହିଁ ଆରମ୍ଭ ହେବ ଏବଂ ଗଙ୍ଗନଗରରୁ ଏଲ୍ଆଇସି ଛକ ହୋଇ ଗୋପବନ୍ଧୁ ସ୍କୋୟାର ବା ଗୋପବନ୍ଧୁ ଛକରେ ଆସି ପହଞ୍ଚିବେ। ସେଥିପାଇଁ ଆମେ ଯଦି ଦେଖିବା, ଭୁବନେଶ୍ୱରବାସୀଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ରହିଛି ନିଶ୍ଚିତ ପକ୍ଷେ ଏବଂ ଧୀରେ ଧୀରେ ଲୋକ ମଧ୍ୟ ଆସିବା ଆରମ୍ଭ କଲେଣି। ଏବଂ ଯେଉଁ କଥା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖରୁ ଦେଖିବେ ଏବଂ ତାଙ୍କର ଯେଉଁ ସମର୍ଥନ ରହିଛି ତାହା ମଧ୍ୟ ଦେବେ। ଏବଂ ଏଠି ଯେଉଁ ପ୍ରକାର ଆୟୋଜନ କରାଯାଇଛି, ଆପଣମାନେ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଗୋପବନ୍ଧୁ ଛକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ପାରମ୍ପରିକ ନୃତ୍ୟ ଗୀତର ଯେଉଁ ସମାରୋହ ତାହା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଜନସମର୍ଥନ ମଧ୍ୟ ଆପଣମାନେ କୋଉଠି ନା କୋଉଠି ଦେଖିପାରୁଥିବେ। ସେଥିପାଇଁ ଆମେ ଯଦି କହିବା, ପୋଲିସ ପ୍ରଶାସନର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର କହିବା ଯେ ଲୋକଙ୍କ ମଧ୍ୟରେ ସେଇ ଯୋଉ ଉତ୍ସାହ ରହିଛି, ତାକୁ ସ୍ୱାଗତ କରିବା ପାଇଁ ଲୋକମାନେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚିଲେଣି। ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ରହିଛି ଏବଂ ଆମେ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା। କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି, କଣ ତାଙ୍କ ମନରେ ଭାବନା କଣ ରହୁଛି, କଣ କହିବା ପାଇଁ ଚାହାନ୍ତି ଯେତେବେଳେ ସେମାନେ ଆସିଛନ୍ତି ଏଠିକି, ନିଶ୍ଚିତ ପକ୍ଷେ ତାଙ୍କ ସହିତ ମଧ୍ୟ ଆମେ କଥା ହେବା, କଣ କହୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ଆପଣ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କେବଳ ଦେଖିବା ପାଇଁ, ଆପଣ ସପୋର୍ଟ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, କଣ କହିବେ? ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି? ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମସ୍ତେ ଏଠି ଆସି ଧୀରେ ଧୀରେ ପହଞ୍ଚିଲେଣି। ଲୋକଙ୍କ ଭିଡ଼ ମଧ୍ୟ ଏଠି ଦେଖିବାକୁ ମିଳିଲାଣି। ଆମେ ଦେଖୁଛେ ଯେ ସମସ୍ତଙ୍କ ଏବଂ ହାତରେ ବେଲୁନ ରହିଛି, ଅର୍ଥାତ୍ ଗୋଟେ ପ୍ରକାର ସମର୍ଥନ ମଧ୍ୟ ରହୁଛି, ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହୁଛି। ଆମେ କଥା ମଧ୍ୟ ହବା କିଛି ଲୋକଙ୍କ ସହିତ। ଆପଣ କଣ ପାଇଁ ଆସିଛନ୍ତି ଏଠିକି?
ବହୁତ ଭାବ ବିହ୍ୱଳ ଆମେ ଅଛୁ, ଯେହେତୁ ନବୀନ ପଟ୍ଟନାୟକ ଆମର ଆସୁଛନ୍ତି, ପ୍ରିୟ ଆମର ଓଡ଼ିଶାର ମଉଡ଼ମଣି, ଓଡ଼ିଶାର ଯାହାକୁ ମାନେ କୁହନ୍ତି ମାନେ ଜାନସାନ। ଆଉ ସେଇ ଖୁସିରେ ତ ଆପଣ ତ ଦେଖିପାରୁଥିବେ ଯେଉଁ ଜନଗହଳିପୂର୍ଣ୍ଣ ଜାଗା ଆମର, ଯେହେତୁ କେତେ ସୁନ୍ଦର ଲାଗୁଛି। ଆପଣ ସମସ୍ତେ ତ ବର୍ତ୍ତମାନ ପାଇଁ ଜୟ ଜୟ ବିଜେଡ଼ି ହେଲା ଗୋଟେ କଥା।
ଭୋଟ ଦେବେ ଏଥର ନିଶ୍ଚିତ?
ନିଶ୍ଚିନ୍ତ ନିଶ୍ଚିନ୍ତ, 100% ହେଲା। ଜୟ ନବୀନ, ଜୟ ଓଡ଼ିଶା।
ଆପଣ ବି ମ୍ୟାଡାମ କେତେ ଖୁସି, କାରଣ ଯାହାକୁ ଆପଣ ଏତେ ସମର୍ଥନ କରୁଛନ୍ତି ତାକୁ ଆଜି ପାଖରୁ
ନିରୁପମା, ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଦର୍ଶକମାନଙ୍କୁ। ଏ ବସ୍ ଯୋଗେ, ସ୍ୱତନ୍ତ୍ର ବସ୍ ଯାହା ନିର୍ବାଚନ ପ୍ରଚାର ପାଇଁ ହୋଇଛି, ସେଥିରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ସାରିଛନ୍ତି, ରୋଡ୍ ଶୋରେ ସାମିଲ ହୋଇଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ସହିତ ଭିକେ ପାଣ୍ଡିଆନ, ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ଶହ ଶହ ସଂଖ୍ୟାରେ ଲୋକମାନେ ଏ ବସ୍ ପାଖରେ ବା ରୋଡ ସାଇଡରେ ଛିଡ଼ା ହୋଇଛନ୍ତି ଦେଖିବା ପାଇଁ। ଗଙ୍ଗନଗରରୁ ଏ ପ୍ରଚାର ଯେତେବେଳେ ଆରମ୍ଭ ହେଉଛି, ଗଙ୍ଗନଗରରେ ଆସି ପହଞ୍ଚି ସାରିଛି ସ୍ୱତନ୍ତ୍ର ବସ୍ ଯୋଗେ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଚାର କରୁଛନ୍ତି ବିଜେଡି ପାଇଁ, ଏ ରୋଡ୍ ଶୋ କରୁଛନ୍ତି। ଏ ରୋଡ୍ ଶୋରେ ଯେଉଁ ମାତ୍ରାରେ ଲୋକମାନେ ଏକତ୍ରିତ ହୋଇଛନ୍ତି ତାହା ହିଁ ବୟାନ କରୁଛି କି ବର୍ତ୍ତମାନ କେତେ କନଫିଡେଣ୍ଟ ଅଛି ବିଜୁ ଜନତା ଦଳ ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଭଲ ପ୍ରଦର୍ଶନ କରିବା ପାଇଁ ଚଳିତ ନିର୍ବାଚନରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ ଭିତରେ ରହି ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ସେଠାକାର ଲୋକମାନଙ୍କ ଠାରୁ। ଲୋକମାନେ ବହୁ ସଂଖ୍ୟାରେ ଆସି ଯୋଡ଼ି ହୋଇଛନ୍ତି। ଯେଉଁ ରୁଟ୍ ଦେଇ ବିଜୁ ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକଙ୍କର ଏ ରୋଡ୍ ଶୋ ହେବାକୁ ଯାଉଛି, ଏ ରୋଡ୍ ଶୋରେ ଦେଖିବା ପାଇଁ ହଜାର ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ବୋଧହୁଏ ଆସି ସାମିଲ ହୋଇ ସାରିଛନ୍ତି ଏ ରୋଡ୍ ଶୋରେ, ଯେଉଁ ଚିତ୍ର ଆମେ ଦେଖୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ବସ୍ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ଭିତରେ ଏ ସମ୍ପୂର୍ଣ୍ଣ ଭାବରେ ରୋଡ୍ ଶୋ ଆଗକୁ ଆଗକୁ ବଢ଼ିବ। ଗଙ୍ଗନଗର ଛକରେ ବର୍ତ୍ତମାନ ଏ ବସ୍ଟି ରହିଛି। ଗଙ୍ଗନଗର ଛକରୁ ରୋଡ୍ ଶୋ ଆରମ୍ଭ ହୋଇଛି। ଗଙ୍ଗନଗର ଛକରୁ ଗୋପବନ୍ଧୁ ଛକ ଏବଂ ବିଭିନ୍ନ ଛକ ଦେଇ ଏହା ରୂପାଲି ଛକରେ ପହଞ୍ଚିବ। ତାପରେ ସେଠାରୁ ପୁଣି ଥରେ ରାମ ମନ୍ଦିର ଛକ ହୋଇ ଆଗକୁ ଆଗକୁ ବଢ଼ି ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯିବ ଏ ରୋଡ୍ ଶୋ। ତ ଆଜି ବିଜେଡି ତରଫରୁ ଯେଉଁ ରୋଡ୍ ଶୋର ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୋଡ୍ ଶୋ ରହିଛି ତାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ବିଜେଡିର କର୍ମୀ, ନେତା ଏବଂ ସ୍ଥାନୀୟ ଲୋକମାନେ, ତା ସହିତ ପ୍ରଶଂସକ ସମସ୍ତେ ଆସି ପହଞ୍ଚିଛନ୍ତି। ପ୍ରବଳ ଭିଡ଼ ଆଜି ଦେଖିବାକୁ ମିଳୁଛି ଯେଉଁ ରୁଟ୍ ଦେଇ ଏ ରୋଡ୍ ଶୋ ଯାଉଛି। ଭୁବନେଶ୍ୱରରେ ବିଜେଡିର ଶକ୍ତି ପ୍ରଦର୍ଶନ, ରାଜଧାନୀରେ ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରୁଛି। ନିଜେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବସ୍ ଭିତରେ ବର୍ତ୍ତମାନ ଆସିଛନ୍ତି, ଆସି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ରୋଡ୍ ଶୋ ଚାଲିଛି, ଆପଣମାନେ ଦେଖୁଛନ୍ତି ଗଙ୍ଗନଗର ଛକରୁ ଏ ରୋଡ୍ ଶୋ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏହାପରେ LIC ଛକ, ଗୋପବନ୍ଧୁ ଛକ ହୋଇ ଆଗକୁ ଆଗକୁ ବଢ଼ି ଚାଲିବ ଏ ରୋଡ୍ ଶୋ। ରୋଡ୍ ଶୋକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କର୍ମୀମାନେ ବର୍ତ୍ତମାନ ଆସି ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକ ବସ୍ ଭିତରେ ରହି ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଏବଂ ବିଜେଡି ନେତା, କର୍ମୀ ସମସ୍ତେ ଆଜି ରାଜଧାନୀରେ ରହିଛନ୍ତି, ଏକାଠି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ରାସ୍ତାର ପାଖରେ ବା ରୋଡ୍ ସାଇଡ୍ରେ ଆପଣ ଦେଖିପାରୁଥିବେ କି କେତେ ସଂଖ୍ୟାରେ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିଛି କିଛି ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ଆମେ ଆପଣଙ୍କୁ ଶୁଣାଉଥିଲୁ। ସେମାନେ ମୁଖ୍ୟମନ୍ତ୍ରୀଙ୍କର ଏଇ ରୋଡ୍ ଶୋ ଦେଖିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସି ଛିଡ଼ା ହୋଇଛନ୍ତି, ଅପେକ୍ଷା କରିଛନ୍ତି। କାରଣ ଅନେକ ସମୟ ହେଇଯିବ ଯେତେବେଳେ କଟକଣା ଜାରି କରାଯାଇଥିଲା, ଗାଡ଼ି ମଟର ମଧ୍ୟ ବନ୍ଦ ଥିଲା ଏବଂ ଲୋକମାନେ ରାସ୍ତା କଡ଼ରେ ଆସି ଅପେକ୍ଷା କରି ରହିଥିଲେ କି କେତେବେଳେ ରୋଡ୍ ଶୋ ଆରମ୍ଭ ହେବ। ଏରିଆଲ ଚିତ୍ର ଆପଣ ଦେଖୁଛନ୍ତି, ବସ୍ର ଚାରି ପାଖରେ କେତେ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଆସି ଉପସ୍ଥିତ ରହିଛନ୍ତି। ବିଜେଡିର କର୍ମୀମାନେ କେତେ ସଂଖ୍ୟାରେ ଯୋଡ଼ି ହୋଇଛନ୍ତି ଏ ରୋଡ୍ ଶୋରେ। ଭୁବନେଶ୍ୱରରୁ ଏ ଗୋଟେ ବିରାଟ ରୋଡ୍ ଶୋ ଜରିଆରେ, ମେଗା ରୋଡ୍ ଶୋ ଜରିଆରେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି। ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ରୋଡ୍ ଶୋ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଇଏ ବର୍ତ୍ତମାନ ସମୟରେ ଗଙ୍ଗନଗର ଛକର ଚିତ୍ର। ଗଙ୍ଗନଗରରୁ ଧୀରେ ଧୀରେ ଆଗକୁ ବଢ଼ିବ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ। ସ୍ୱତନ୍ତ୍ର ବସ୍ ଜରିଆରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ପାରମ୍ପରିକ ବାଦ୍ୟ, ନାଚ, ଗୀତ ସବୁକିଛି ଚାଲିଛି। ତାର ଭିତରେ ବହୁ ସଂଖ୍ୟାରେ ଲୋକମାନେ, ରାଜଧାନୀ ବାସିନ୍ଦା ରାସ୍ତା କଡ଼ରେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଏ ରୋଡ୍ ଶୋକୁ ଦେଖିବା ପାଇଁ। ତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ରୋଡ୍ ଶୋ କରାଯାଉଛି ବିଜୁ ଜନତା ଦଳ ତରଫରୁ। ଗୋଟିଏ ପର୍ଯ୍ୟାୟ ନିର୍ବାଚନ ସରିଛି, ସବୁ ଦଳ ନିଜ ନିଜ ପରଫର୍ମାନ୍ସକୁ ନେଇ, ନିଜ ନିଜର ପ୍ରଦର୍ଶନକୁ ନେଇ ଢେର ଆଶାବାଦୀ ରହିଛନ୍ତି। କିନ୍ତୁ ବିଜୁ ଜନତା ଦଳ ପୁଣି ଥରେ ଯେଉଁ ଯେଉଁ ଆସନରେ ନିଜର ପତିଆରା ଜାହିର କରିଥିଲା ବା ଯେଉଁ ଆସନକୁ ଦଖଲରେ ରଖିଥିଲା 2019ରେ, ପୁଣି 2024ରେ ସେଇ ରେଜଲ୍ଟ ରିପିଟ୍ କରିବା ପାଇଁ ଆଶା ରଖିଛି। ସେହି କ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ମାରାଥନ ରାଲି, ବିଭିନ୍ନ ଜନସଭାକୁ ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ 5T ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି। ଏବେ ଦେଖୁଛନ୍ତି ଆପଣ ଇଏ ସ୍ୱତନ୍ତ୍ର ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଲୋକମାନଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଉଛନ୍ତି।
ଏଇଟା ଅଡିଓ ନିଅନ୍ତୁ ଡାଇରେକ୍ଟ। ଶୁଣ, ସିଏମ କୁ ଅଡିଓ ଡାଇରେକ୍ଟ ନିଅନ୍ତୁ, ଡିଅର, ଏଇଟା ନିଅନ୍ତୁ ଭିଡିଓ।
ପ୍ରିୟ ଭାଇ ଓ ଭଉଣୀମାନେ,
ଏଇ ଭିଡିଓ ଅଡିଓଟା ନିଅନ୍ତୁ ଆଗେ ସିଏମଙ୍କର।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ହଁ।
ଆପଣମାନେ ଭଲ ହେଉଛନ୍ତି। ଜୁଲାଇରେ ଫ୍ରି ବିଜଲି ମିଳିବ। ଆପଣମାନେ ଖୁସି ତ? ଆପଣମାନେ ବିଜୁ ଜନତା ଦଳ ର ଏମଏଲଏ ଓ ଏମପି ପ୍ରାର୍ଥୀ। ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ କୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ଆପଣମାନଙ୍କ ଭିତରୁ କାହା କାହାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। ବିଏସକେୱାଇ କାର୍ଡ ନାହିଁ? ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେକେଣ୍ଡ ଦସ୍ତଖତ କରିବେ, ବିଏସକେୱାଇ କାର୍ଡ ପାଇବେ। ସମସ୍ତ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ ଅଛନ୍ତି ଏଇଠି? ହାତ ଉଠାଉଛନ୍ତି? ଆପଣମାନଙ୍କୁ ଥର୍ଡ ଦସ୍ତଖତଟା ଆପଣମାନଙ୍କ ଲାଗି ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଆଶୀର୍ବାଦ କରନ୍ତୁ। ପ୍ରିୟ ମୁଖ୍ୟମନ୍ତ୍ରୀ ସେକେଣ୍ଡ ଦସ୍ତଖତ କରିବେ, ବିଏସକେୱାଇ କାର୍ଡ ପାଇବେ। ସମସ୍ତ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ ଅଛନ୍ତି ଏଇଠି? ହାତ ଉଠାଉଛନ୍ତି? ଆପଣମାନଙ୍କୁ ଥର୍ଡ ଦସ୍ତଖତଟା ଆପଣମାନଙ୍କ ଲାଗି ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।
ବିଜେଡିର ରୋଡ୍ ଶୋ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇସାରିଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ଆସି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଭିକେ ପାଣ୍ଡିଆନ, ବିଜେଡି ନେତା ମଧ୍ୟ ରହିଛନ୍ତି। ବିଜେଡିର ଭୁବନେଶ୍ୱର ରାଜଧାନୀରେ ଶକ୍ତି ପ୍ରଦର୍ଶନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଇଏ ବିଭିନ୍ନ ଛକ ଦେଇ ଶିଶୁଭବନ ଛକ ପର୍ଯ୍ୟନ୍ତ ପୁଣି ଥରେ ଏ ରୋଡ୍ ଶୋ କାର୍ଯ୍ୟକ୍ରମ ଯିବ। ବର୍ତ୍ତମାନ ଗଙ୍ଗନଗର ଛକରୁ ଏ ରୋଡ୍ ଶୋ ଆରମ୍ଭ ହୋଇଛି।